ସରକାର ଏବଂ ରାଜ୍ୟ ସରକାର ଉଭୟ ନିଷ୍ପତ୍ତି ନେଇଛନ୍ତି, ଯେଭଳି ଭାବରେ ଭାରତବର୍ଷରେ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ନିହତ କଲେ, ତା ବଦଳରେ ଯେଭଳି ଭାବରେ ଯୁଦ୍ଧର ପରିସ୍ଥିତି ହେଲା, ସେତେବେଳେ ଭାରତବର୍ଷର ସମସ୍ତେ ଏକତାର ପରିଚୟ ଯେତେବେଳେ ଦେଖାଉଛନ୍ତି, ତିରଙ୍ଗା ଯାତ୍ରା ଯେତେବେଳେ ଚାଲିଛି, ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯେତେବେଳେ ଏକତାର ଭାବନା ଦେଖାଉଛନ୍ତି, ସେ ସମୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସମର୍ଥନ କରିବା ଜଣେ ସାମ୍ବିଧାନିକ ଦାୟିତ୍ୱରେ ଥିବା ମେୟର, ଭୁବନେଶ୍ୱରର ମେୟର ସୁଲୋଚନା ଦାସ ଯେଭଳି ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସମର୍ଥନ ଜଣାଇଲେ ଏବଂ ସମର୍ଥନ ଜଣାଇବା ସହିତ ତାଙ୍କର ସ୍ଥାୟିତ୍ୱ, ତାଙ୍କର ନାଗରିକତା ବଜାୟ ରଖିବା, ଏ କଥା ଯେତେବେଳେ ଖୋଲମଖୋଲା କହିଛନ୍ତି, ନିଶ୍ଚିତ ରୂପେ ଭୁବନେଶ୍ୱରର ମେୟରର ପଦବୀକୁ ହାନି ପହଞ୍ଚେଇଛନ୍ତି, ମର୍ଯ୍ୟାଦା ହାନି ହେଇଛି। ସେ ଦୃଷ୍ଟିରୁ ମେୟର ଭୁବନେଶ୍ୱର ତୁରନ୍ତ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ। କାହିଁକି ନା ମେୟର ବ୍ୟବସ୍ଥା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। ସାମ୍ବିଧାନିକ ବ୍ୟବସ୍ଥାରେ ବିଧି ନିୟମ ଅନୁଯାୟୀ ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱର ପରିଚୟ ଦେବା କଥା। ସେଠି ସିଏ ଦଳୀୟ ଭାବନା ରଖିକି ଯେଉଁଭଳି ଭାବରେ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ସମର୍ଥନ ଜଣାଇଲେ ଏବଂ ତାଙ୍କର ନାଗରିକତାକୁ ପଜିଟିଭ ଦେଲେ ଯେ ନାଇଁ ଆମେ ଭାରତ ବର୍ଷରେ।
ଆପଣ କହୁଛନ୍ତି ସିନା, ମେୟର କହୁଛନ୍ତି ଆପଣ ଭୁଲ ଭାଲ ବୁଝିଛନ୍ତି, ତାଙ୍କ କଥା ଠିକ ସେ ବୁଝିନାହାନ୍ତି। ସେ କହୁଛନ୍ତି ଯୋଉମାନେ ଅନୁପ୍ରବେଶକାରୀ ତାଙ୍କୁ କାଢନ୍ତୁ, ଆଇଡେଣ୍ଟିଫାଏ କରନ୍ତୁ, କିନ୍ତୁ ଯୋଉମାନେ ନାଗରିକ, ଯୋଉମାନେ ଭୋଟର ଆଇଡି କାର୍ଡ, ଯୋଉମାନେ ରାସନ କାର୍ଡ, ଯୋଉମାନେ ଆଧାର କାର୍ଡ ପାଇଛନ୍ତି, ତାଙ୍କୁ କାହିଁ ବାହାର କରିବେ? ସେ ତ ଆମ ଭାଇ ଭଳି।
ଦେଖନ୍ତୁ, ଯେଉଁମାନେ ଅନୁପ୍ରବେଶକାରୀ ତାଙ୍କୁ ବାହାର କରାଯାଉ, ଏ କଥା ଭାରତ ସରକାର ଏବଂ ରାଜ୍ୟ ସରକାର ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ ଯେଉଁମାନେ ରେସନ କାର୍ଡ ପାଇଲେ, ଯେଉଁମାନେ ଆଧାର କାର୍ଡ ପାଇଲେ, ଯେଉଁମାନେ ଭୋଟର କାର୍ଡ ପାଇଲେ, ସେମାନେ କ'ଣ ଆମର ନାଗରିକ? ସେ କ'ଣ ସେମାନେ ଭାରତୀୟ? ଇଏ ତ ବଡ଼ ପ୍ରଶ୍ନ ଅଛି। ତାଙ୍କୁ ଟିକି ନିକିକି ତର୍ଜମା କରାଯିବ। ସେମାନେ ଯଦି ଭାରତୀୟ, ସେମାନେ ଏ କଥା ମେୟର କେମିତି କହୁଛନ୍ତି, ତାଙ୍କୁ କେମିତି ଦାବା କରି କହୁଛନ୍ତି ଯେଉଁମାନେ ଭୋଟର ପାଇଲେ?
କିଏ ଦେଲା ସେମାନଙ୍କୁ ରାସନ କାର୍ଡ?
ଏ କଥା ସେମାନେ ଦେଖନ୍ତୁ, ଦୀର୍ଘ ଏ କଥା ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା।
କିଏ ଦେଲା?
ଯେଉଁମାନେ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି, ରୋହିଙ୍ଗ୍ୟା ଅଛନ୍ତି ଏବଂ ପାକିସ୍ତାନୀ ବି ଅଛନ୍ତି, ସେମାନଙ୍କୁ ration card, Aadhaar card, voter card ଏ ବ୍ୟବସ୍ଥା ବିଗତ ସରକାର ବିଜୁ ଜନତା ଦଳ କରିଛି। ତାର ସଦସ୍ୟ ହିସାବରେ ମେୟର ଏ କଥାକୁ ସମର୍ଥନ ଜଣାଇଛନ୍ତି। ବାଂଲାଦେଶୀକୁ ସମର୍ଥନ କରିବା ଅର୍ଥ ଦେଶଦ୍ରୋହୀ କାର୍ଯ୍ୟ ସେ କରିଛନ୍ତି। ଦେଶ ଯେତେବେଳେ ଏକତାର ମନୋଭାବ ଦେଖାଇଛି, ପାକିସ୍ତାନ ଆତଙ୍କବାଦୀ ବିରୁଦ୍ଧରେ ଲଢ଼େଇ କରୁଛି, ତିରଙ୍ଗା ଯାତ୍ରା କରୁଛି, ସେ ସମୟରେ ଏଭଳି ବକ୍ତବ୍ୟ ଦେବା ସାମ୍ବିଧାନିକ ମର୍ଯ୍ୟାଦାକୁ ହାନି କରିଛି। ସେଥିପାଇଁ କି ଭୁବନେଶ୍ୱର ମେୟର ସୁଲୋଚନା ଦାସ ନିଜ ମେୟର ପଦବୀରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ସାଧାରଣ ନାଗରିକ ଏହା ବିରୁଦ୍ଧରେ ପ୍ରତିବାଦ କରିବେ। ଆଦୌ ତାଙ୍କୁ ରାଜରାସ୍ତାରେ ଚଲେଇ ଦେବେ ନାହିଁ। ନିଶ୍ଚିତ ରୂପେ ଆ ବିରୁଦ୍ଧରେ ଆହୁରି ଜୋରଦାର ସ୍ୱର ଆନ୍ଦୋଳନ କରିବ। ଆଜି ଆଞ୍ଚଳିକ ସୁରକ୍ଷା ମଞ୍ଚ ଭୁବନେଶ୍ୱର ତରଫରୁ ଏ ସୀମିତ ମାତ୍ର ଆନ୍ଦୋଳନ କରାଯାଇଛି, ପ୍ରତିବାଦ କରାଯାଇଛି, ବିକ୍ଷୋଭ କରାଯାଉଛି। ଆଗାମୀ ଦିନରେ ଏହାକୁ ଜୋରଦାର ଆନ୍ଦୋଳନ କରାଯିବ, ଯେଉଁ ପର୍ଯ୍ୟନ୍ତ ସେ ନିଜ ପଦବୀରୁ ଇସ୍ତଫା ଦେଇନାହାନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ ଆଞ୍ଚଳିକ ସୁରକ୍ଷା ମଞ୍ଚର ଯିଏ ରହିଛନ୍ତି ଆବାହକ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା ଶୁଣିଲେ କି ଯୋଉ ପର୍ଯ୍ୟନ୍ତ ମେୟର ଇସ୍ତଫା ଦେଇନାହାନ୍ତି ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ଏ ପ୍ରତିବାଦ ସିଧାସଳଖ ଭାବରେ କରାଯାଉଛି କି ଯେମିତି ଭାବରେ ମେୟର ସୁରକ୍ଷାରେ ବାହାରିଲେ, ଯୋଉମାନେ ବାଂଲାଦେଶୀ ରହିଛନ୍ତି, ଅନୁପ୍ରବେଶକାରୀ ରହିଛନ୍ତି, ବିଭିନ୍ନ ରାଜନୈତିକ ଲୋକଙ୍କୁ ହାତ କରି ହାତେଇ ନେଇଛନ୍ତି ରାସନ କାର୍ଡ, ହାତେଇ ନେଇଛନ୍ତି ଆଧାର କାର୍ଡ, ହାତେଇ ନେଇଛନ୍ତି ପ୍ୟାନ କାର୍ଡ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସେମାନଙ୍କର ଅଧିକାର ପାଇଁ କେମିତି ଭାବରେ ଲଢ଼େଇ କରାଯିବ, ଏକଥା ଯେତେବେଳେ ଭୁବନେଶ୍ୱର 1 ନମ୍ବର ନାଗରିକ ହିସାବରେ ମେୟର କଥା କହୁଛନ୍ତି, ଆକୁ ଗୁରୁତର ସହିତ ବର୍ତ୍ତମାନ ନେଇଛନ୍ତି ଆଞ୍ଚଳିକ ସୁରକ୍ଷା ମଞ୍ଚ।